ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସାମାଜିକ କାହାଣୀ ଶୁଣିବା ଯାହାର ନାଁ ହେଉଛି ବୋହୁ ଭଲ ପାଇଲେ ଶାଶୁ ଭଲ ପାଇବ।
ଆଜ୍ଞା, ଏଇଟା ପୁରା ଠିକ କଥା।
ଠିକ କଥା।
ଯେମିତି ଯେଉଁ ଭଳିଆ ଭାବିବା ଯାହା ପ୍ରତି, ସେମିତି ଭାବନାଟା ପାଇବା।
ମାନେ ଆମେ ଶାଶୁକୁ ଯଦି ମା ଭାବିବା, ମା ଶାଶୁ ବି ଆମକୁ ଝିଅ ଭାବିବ, ଏଇଆ ତ?
ନା, ଯିଏ ଯେମିତି ଭାବିବ ସେମିତି ପାଇବ ଆଉ।
ତମେ ଦୁଇ ଜଣ ଏଇଆ ବୁଝିନେଲ, କିନ୍ତୁ ମୋର ଦର୍ଶକ ବନ୍ଧୁ ବା ସେପଟେ କହିସାରିଲେ, କାହିଁ ଆଜ୍ଞା ବୋହୁ ଭଲ ପାଇଲେ ଶାଶୁ ଭଲ ପାଇବ, କାହିଁ ଶାଶୁ ଭଲ ପାଉନି ବୋହୁ ତାପରେ ଭଲ ପାଇବ? ଦର୍ଶକ ବନ୍ଧୁ, ଶାଶୁ ଯଦି ଭଲ ପାଇନଥାନ୍ତା, ସିଏ କ'ଣ ତା ପୁଅ ପାଇଁ ତମକୁ ବୋହୁ କରି ଆଣିଥାନ୍ତା? ସିଏ ଭଲ ପାଇଛି ବୋଲି ଆଣିଛି। ଆଣି ସାରିଲା ପରେ ତୁମେ ଭଲ ପାଇଲେ ଅଟୋମେଟିକ୍ ଭଲ ପାଇବ। ଆଜି ଗୋଟେ ବଢ଼ିଆ କଥାଟି ଅଛି, ଧିଅକୁ ନେବାନି, ଆମେ ନିଶ୍ଚିତ କଥାଟି ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମ ମନକୁ କୁମନ ନ କରି ଟିକେ ସୁମନ କରିବା ପାଇଁ ଏଇ ସତ୍ୟ ପଥରେ ଆମେ ଟିକେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି।
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
କୁମୁଦିନୀ ଦେବୀଙ୍କର ତାଙ୍କର ପତି ଗୋଟିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ଆଉ ତାଙ୍କର ଗୋଟିଏ ପୁଅ କୌଶଲ। ଗଭର୍ଣ୍ଣମେଣ୍ଟରେ ଯେଉଁ ଡିପାର୍ଟମେଣ୍ଟରେ ସେ ଚାକିରି କରିଥିଲେ, ତାଙ୍କ ସ୍ୱାମୀଙ୍କର ଏତେ ସେଠି ଭଲ ଗୁଣ ଥିଲା, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଭଲ ପାଇବା ଭିତରେ ୟାଙ୍କର କିନ୍ତୁ ଦେହାନ୍ତ ହେଇଗଲା।
ଓହୋ।
ଯେତେବେଳେ ଚାଲିଗଲେ, ଅଫିସରେ ଯେହେତୁ ଭଲ ପାଉଥିଲେ, ଅଫିସର ଲୋକମାନେ, ତାଙ୍କ ସ୍ତ୍ରୀ ଯେହେତୁ ପାଠଶାଠ ପଢ଼ିଛନ୍ତି, କୁମୁଦିନୀ ଦେବୀ ମଧ୍ୟ ପାଠଶାଠ ପଢ଼ିଛନ୍ତି, ଆସିକରି ଗୋଟେ ଅପସନ୍ ଦେଲେ, ଦେଖ ଛୁଆଟି ତୁମର ଛୋଟ ଅଛି, ଛୁଆକୁ ମଣିଷ କରିବା ପାଇଁ ତାଙ୍କ ନିଜ ଯେଉଁ ଚାକିରିରେ ତୁମେ ଜଏନ୍ କର, ପାଠ ବି ତ ପଢ଼ିଛ। ତାଙ୍କ ସ୍ତ୍ରୀ ସେଇ ଚାକିରିଟି ପାଇଲେ। ଛୋଟ ପିଲା, ତାକୁ ମଣିଷ କରିବା ସହିତ ଚାକିରି ଦୁଇଟା ଯାକ ସମାନ୍ତରାଳରେ ଚାଲିଲେ। ପିଲା ଧୀରେ ଧୀରେ ବଡ଼ ହେଲା। ପିଲା ଜାଣିଛି ମୋ ମା ଜୀବନରେ କେତେ କଷ୍ଟ କରିଛି। ଯେତେବେଳେ ପୁଅ ଟିକେ ବଡ଼ ହେଇଗଲା, ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ପୁଅ ଚାକିରି କଲା। ପୁଅ ଯେତେବେଳେ ଚାକିରି କଲା, କହିଲା, ମା ତୁମେ ବହୁତ ଛୋଟବେଳରୁ ବହୁତ କଷ୍ଟ କରି ମୋତେ ମଣିଷ କରିଛ, ଆଉ ତୁମେ ଚାକିରି କରିବା ଦରକାର ନାହିଁ, ଏବେ ତୁମେ ଘରେ ରୁହ। ମା ଚିନ୍ତା କଲେ, ପୁଅ ଚାକିରି କଲା, ପୁଅ ଯଦି ଚାହୁଁଛି ଘରେ ରହିବା ପାଇଁ, ବାସ୍ ଏବେ ତ ମୋର ସେଇ ରୋଜଗାର ପାଇଁ ମୁଁ ଚାହିଁଥିଲି, ପୁଅ ତ ଯୋଗ୍ୟ ହେଇକିରି ଚାକିରି କରିଦେଲା। ମା ମଧ୍ୟ ଏବେ ରିଟାୟାର୍ଡ଼ ସମୟ ବି ତ ଆସିଯାଇଥିଲା, ମା ଚାକିରି ଛାଡ଼ିଦେଲେ, ସରିଗଲା, ମା ରହିଲେ ଘରେ। ପୁଅ ଚାକିରି କଲା। ଚାକିରି ପାଖରେ ଯେତେ ଜଣ ଅଛନ୍ତି ଦର୍ଶକ ବନ୍ଧୁ, କଥା କେଉଁଠି ନା କେଉଁଠି ଘଟିଛି, କିନ୍ତୁ କଥାଟି ଆମେ କହୁଛୁ ଆଜି ଜମାନାର କଥା, ଇଏ କୌଣସି ପୌରାଣିକ କଥା ନାହିଁ, ଇଏ ଆମ ସାମାଜିକ, ଆମ ଘର ଘରର କଥା। ତେଣୁ ଯେତେବେଳେ ପୁଅ ଯାଇକିରି ଅଫିସରେ କେହି ନା କେହି ତାକୁ ଭଲ ଲାଗିଲେ। ଗୋଟିଏ ଝିଅଟିର ନାଁ ହେଉଛି ନୀରା। ସେ ନୀରା ଆଗରେ ସବୁ କଥା କୁହେ, ମୋ ମା ମୋତେ ବହୁତ କଷ୍ଟରେ ଏତିକି ବାଟ ଆଣିଛନ୍ତି। ଶୁଣି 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 ସିଏ ମଧ୍ୟ ଧୀରେ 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 କୌଶଳକୁ ଭଲ ପାଇବାକୁ ଲାଗିଲେ, କାରଣ ପିଲାର ସଂସ୍କାର ଭଲ ଅଛି।
ଆଜ୍ଞା।
ଭଲ ପାଇଗଲେ। କିନ୍ତୁ ନୀରା ହେଉଛି ବଡ଼ ଲୋକର ଝିଅ। କିନ୍ତୁ ସବୁଦିନ ଶୁଣି ସାରି ସାରି ଆକୁ ଭଲ ପାଇସାରିଲା ପରେ ଦିନେ କୌଶଳ ଆସି ମାଆକୁ କହୁଛି, ମା, ମୁଁ ଅଫିସରେ ଗୋଟେ ଝିଅକୁ ଚାହୁଁଛି ତାକୁ ବିବାହ କରିବା ପାଇଁ। ନା ବାବା, ତୁ ଟିକେ ଘରକୁ ଡାକେ, ଆମେ ଦେଖିବା। ଘରକୁ ଯେତେବେଳେ ଡାକିଛନ୍ତି, ଆଗେ ଜାଣିଛନ୍ତି ସିଏ ବଡ଼ ଲୋକର ଝିଅ, ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ଚାକିରି କରିଛି, ମୋ ଘରକୁ କାଳେ ଠିକ୍ଠାକ୍ ଚଳେଇ ପାରିବ କି ନାହିଁ। ତଥାପି ଯେତେବେଳେ ପାଖକୁ ଆସିଲେ ଦେଖିଲେ ଝିଅଟି ଭାରି ଭଲ ସଂସ୍କାର ଲାଗୁଛି। ମାଆଙ୍କୁ ଆସି ପ୍ରଣାମ କରି ଯେମିତି କିଣି ନେଲା ଭଳିଆ ମନ କଥା ହେଲେ, ମା ମଧ୍ୟ ପୁଅର ପସନ୍ଦକୁ ପସନ୍ଦ କଲେ, କହିଲେ ଚଳିବ, ବିବାହ କରିଦେଲେ। ବିବାହ ପରେ ଦୁଇ ଜଣ ଯାକ ଚାକିରି କଲେ। କେଉଁଠି?
ଅଫିସରେ ଆଜ୍ଞା।
ଇଣ୍ଟରନ୍ୟାସନାଲ କମ୍ପାନୀରେ ଚାକିରି କଲେ। ସକାଳ ହେଲେ ଯିବେ, ସନ୍ଧ୍ୟାରେ ଆସିବେ। ବଡ଼ ଅଫିସରେ ଚାକିରି କରିଛନ୍ତି। ତାଙ୍କୁ ଟିଫିନ୍ କରିକି ଦେଇଦିଅନ୍ତି, ଘର କାମ କରିଦିଅନ୍ତି, ବୋହୂ ବି କିଛି କାମ କରିଦିଏ, ମିଶିକିରି କରିଦିଅନ୍ତି। ସେମାନେ ପଳେଇଗଲା ପରେ ମାଆକୁ ଇଏ ସବୁ ଯାକ ସମୟରେ ଖାଲି ବସିବା ପଳେଇ ପଡ଼େ। ମା ଚିନ୍ତା କଲେ, କେତେ ବସିବି, ମୁଁ ଗୋଟେ କିଛି କରନ୍ତି। କାରଣ ମା ଯେହେତୁ ୱାର୍କିଂ ଲେଡ଼ି ଥିଲେ, ଦର୍ଶକ ବନ୍ଧୁ, ଯିଏ ଥରେ କାମ କରିଥିବ ତାକୁ ବସିବାକୁ ଭଲ ଲାଗିବନି।
ଜମା ଭଲ ଲାଗିବନି ଆଜ୍ଞା।
କେବେ ନୁହେଁ।
କହିଲେ ବସିବି କାହିଁ? କିନ୍ତୁ ସବୁଠୁ ବଢ଼ିଆ କଥା, ତାଙ୍କୁ ରୋଷେଇ କରିବା ପାଇଁ ବେଶୀ ଭଲ ଲାଗେ, କେତେ ଆଇଟମ୍ କରିପାରିବେ ସେ। ସେ ଭାବିଲେ ମନ ଭିତରେ, ଯଦି ମୁଁ ଗୋଟିଏ ଟିଫିନ୍ କରନ୍ତି, ଟିଫିନ୍ ସିଷ୍ଟମ୍ କରିକିରି ସପ୍ଲାଏ କରନ୍ତି, ଯେଉଁମାନେ ସବୁ ଅଫିସରେ ଚାକିରି କରିଛନ୍ତି, ସେ ଯେତେବେଳେ ଟିଫିନ୍ ପାଉନାହାନ୍ତି ଅର୍ଡ଼ର ଦିଅନ୍ତେ, ମୋଠୁ ଖାଇବା ନିଅନ୍ତେ।
କ୍ୟାଟରିଂ କରିବେ ଗୋଟେ ଆଉ
ସେଇଭଳିଆ କରିଦେଲେ ତାଙ୍କୁ ଗୋଟେ ସୁବିଧା ହୁଅନ୍ତା ବୋଲି ସେ ଭାବିଲେ। କହିଲେ ଆଗେ ଦେଖିବା ପୁଅ ବୋହୂଙ୍କୁ କହିବି। ସନ୍ଧ୍ୟାବେଳେ ଯେତେବେଳେ ପୁଅ ବୋହୂ ଆଇଲେ, କହିଲେ ଏ ବାବା, ମୁଁ ଚାହୁଁଛି ତୁମେ ଦୁଇ ଜଣ ପଳେଇଲା ପରେ ମୁଁ କରିବି କ'ଣ, କେତେ ବସିବି, ମୁଁ ଆଉ ବସିବିନି। ମୁଁ ଗୋଟେ ଚାହୁଁଛି ଏମିତି ମୁଁ ରୋଷେଇ କରି ଲୋକମାନଙ୍କୁ ଦେବି। ପୁଅ କହିଲା, ଏ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ଚାକିରି କରୁଛି, ମୋ ମା ଗୋଟେ ଏଇ ଟିଫିନ୍ କରିକି ଲୋକଙ୍କୁ ଦେବ, ମୋତେ ଟିକେ ସରମ ମାଡ଼ିବନି? ବୋହୂ କହିଲା, ନା ନା ନା, ଆମେ ଦୁଇ ଜଣ ରୋଜଗାର କରୁଛୁ, ପୁଣି ଆପଣଙ୍କର ରୋଜଗାର କ'ଣ ଦରକାର? ସେ କିନ୍ତୁ ଶୁଣିଲେନି। କହିଲେ ଏମାନେ କ'ଣ ମୋ କଥା ବୁଝିବେ, ମୁଁ ବସି ବସି କ'ଣ ବୁଢ଼ୀ ହେଇଛି, ମୋର କାମ କରିବି। ସିଏ ଟିକେ ଆରମ୍ଭ କଲେ। ଆରମ୍ଭ କରୁ କରୁ ଧୀରେ ଧୀରେ ଅର୍ଡ଼ର ତାଙ୍କ ପାଖକୁ ଆସିଲା। ଅର୍ଡ଼ର ଯେତେବେଳେ ଆସିଲା, ସେ ନିଜେ ନିଜେ କହିଲେ, ଦେଖ, ମୁଁ ମୋର ସମୟକୁ ବ୍ୟସ୍ତ ରହିବାକୁ ଚାହୁଁଛି, ମୁଁ କେଉଁଠୁ ଦୁଇ ପଇସା ରୋଜଗାର କରିବି ଏଇଟା ମୋର ଲକ୍ଷ୍ୟ ନୁହଁ। ମୋର ଲକ୍ଷ୍ୟ ହେଲା ମୁଁ ଯେଉଁ ସମୟ ଖାଲି ସମୟ ବସିଛି ସେ ସମୟକୁ ସଦୁପଯୋଗ କରିବି, ମୁଁ ବ୍ୟସ୍ତ ରହିବାକୁ ଚାହେଁ।
ସଦୁପଯୋଗ କରିବେ।
ଆଉ ତା ଭିତରେ ଯଦି ମୋତେ କିଏ ଦୁଇ ପଇସା ଦେଇଦେଲା ମୋର କିଛି ଅସୁବିଧା ନାହିଁ। ମୋତେ ଏମିତିରେ ରୋଷେଇ କରିବାକୁ ଭଲ ଲାଗେ, ତୁମ ଦୁଇ ଜଣଙ୍କୁ ଟିଫିନ୍ କରିଦେଉଛି, ଆଉ 20ଟା ଟିଫିନ୍ କରିଦେବି, ଏଥିରେ ଅସୁବିଧା କ'ଣ ଅଛି? ଚଲେଇଲେ। ଦିନକୁ ଦିନ ଆଗକୁ ଚାଲିଲା। ବୋହୂ କ'ଣ କରେ ନା, ଦିନେ ଦିନେ ମା ବି ତ ସେଇ ଟିଫିନ୍ଟା କରିଥିବେ, ସେଇ ଟିଫିନ୍ ଦିନେ ଦିନେ ବୋହୂକୁ ପୁଅକୁ ଦେଇଦିଅନ୍ତି, ନେଇଯାଅ। ଦିନେ ଦିନେ ନେଇକିରି ଯାଏ ବୋହୂ ଅଫିସକି ଗଲେ ତାଙ୍କ ସାଙ୍ଗମାନଙ୍କ ଦେହରେ ବଢ଼ିଆ ବଢ଼ିଆ ଖାଦ୍ୟ ଆଣୁଛୁ ବେ ତୁ? ନା ମୋ ଶାଶୁ ଗୋଟେ କରିଛନ୍ତି, ଟିଫିନ୍ ବିକ୍ରି କରୁଛନ୍ତି। କହିଲେ ବଢ଼ିଆ ଆଉ କ'ଣ। କହିଲେ ଆରେ ଏ ଗାଉଁଲି ମୂର୍ଖ ସ୍ତ୍ରୀ ଲୋକମାନେ ରୋଷେଇ ବ୍ୟସ୍ତ କ'ଣ ଜାଣିଛନ୍ତି, ଖାଲି ସେ ରୋଷେଇ ଜାଣିଛନ୍ତି। ସେ କ'ଣ ଆମ ଭଳିଆ ଆସିକିରି ଏମିତି ଅଫିସରେ କମ୍ପ୍ୟୁଟରରେ କାମ କରିପାରିବେ ନା ଆଉ କେଉଁ ମୋବାଇଲରେ କେଉଁଠି କ'ଣ କରିପାରିବେ? ସେ ଖାଲି ସେ ରୋଷେଇ କରିବେ, ସେ ଗାଁରେ ଖାଇବେ ପିଇବେ, ବାସନ ମାଜିବେ, ସେତିକି କରିବେ। ହେଲେ ବି ସାଙ୍ଗମାନେ କରନ୍ତି, ଆରେ ଯାହା ବି ହଉ କେତେ ସୁନ୍ଦର ଭାବରେ ରାନ୍ଧୁଛନ୍ତି, ଭାରି ଟେଷ୍ଟିଂ, ତୁ ତ ଏମିତି ଦିନେ ରୋଷେଇ କରିପାରୁନଥିବୁ। ଏମିତି ତାଙ୍କର ଥଟ୍ଟା ତାମସାରେ ଚାଲେ। କିନ୍ତୁ ବୋହୂ ଯେହେତୁ ଚାକିରି କରିଛି, ଶାଶୁକୁ ଟିକେ ଟିକେ ମଝିରେ ମଝିରେ ଦୁଇ ଚାରି ପଦ କହିଦିଏ, କାରଣ ମୁଁ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ଚାକିରି କରିଛି ନା, ଇଏ ଭାବନା ଥାଏ। କିନ୍ତୁ ସମୟ ଗଡ଼ିବା ସହିତ ଶାଶୁ ସବୁବେଳେ ଭାବନ୍ତି, ବୋହୂ ଯାହା କହିଦେଲେ ଶାଶୁ ଭାବନ୍ତି ହଁ ଏଇନା ଛୋଟ ହେଇଛି ବୁଝିପାରୁନି, ଦିନେ ସମୟ ଆସିବ।
କଥାରେ ଅଛି, କହିବା ଲୋକଠୁ ସହିବା ଲୋକ ସବୁଠୁ ବଡ଼।
ସେଇ କଥା ମଧ୍ୟ ଶାଶୁ ଭାବିଲେ, କହିଲେ ଯେତେବେଳେ ଜଣେ କହୁଛି ସେ କହୁ, କିନ୍ତୁ ଦିନ ଆସିବ ସେ ବୁଝିଯିବ, ଏଇନା ବୁଝିପାରିନି ଆଉ ଏ କଥା କହିଛନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, ଜୀବନରେ କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ, କେହି ବି କହିପାରିବେ ନାହିଁ। ସୁଖ ଆଉ ଦୁଃଖ ଏ ଦୁଇଟି ସଂସାର ଭିତରେ ଅଛନ୍ତି। ଆମର ବାଇଆ ଗୀତରେ ଲେଖା ହେଇଛି, ଏ ସୁଖ ଦୁଃଖ ଧାତୁ ଗଠିତ ଅଟେ ଏହି ସଂସାରେ, ଅତି ଯତନରେ ବିଧାତା ଗଢ଼ି ଅଛି ନିକରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଇଏ ଖୋଜିଲେ ତ ତତ୍ତ୍ୱ ମିଳଇ, ନ ଖୋଜିଲେ ନ ମିଳେ। ଅଧର୍ମରୁ ଦୁଃଖ ସୁଖଟି ଜାତ ଧରମ ବଳେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସୁଖ ଦୁଃଖ ଧାତୁ ଗଠିତ ଅଟେ ଏଇ ସଂସାରେ, ଅତି ଯତନରେ ବିଧାତା ଗଢ଼ି ଅଛନ୍ତି ନିକରେ। ବିଧାତା ବା କହିଲେ ଦୁଇଟା ଯାକ ମିଶିକିରି ହେଇଛି ଗୋଟାଏ। ସୁଖ ରହିବ, ଦୁଃଖ ରହିବ, ନେଗେଟିଭ ରହିବ, ପଜିଟିଭ ରହିବ, ନହେଲେ ଇଏ କି ସଂସାର? କହିଲେ ଖୋଜିଲେ ତ ତତ୍ତ୍ୱ ମିଳଇ, ନ ଖୋଜିଲେ ନ ମିଳେ। ଯିଏ ଖୋଜିବ ସିଏ ପାଇବ, ଯିଏ ନ ଖୋଜିବ ସିଏ ପାଇବ ନାହିଁ। ଆଉ ଅଧର୍ମରୁ ଦୁଃଖ, କହିଲେ ଅଧର୍ମ କଲେ ଦୁଃଖ ମିଳିବ, ସୁଖଟି ଜାତ ଧର୍ମ ବଳେ। ସୁଖ କେଉଁଠି ନା ଧର୍ମରେ ଅଛି, ଅଧର୍ମରେ ଦୁଃଖ ଅଛି। ଆମେ ଯଦି ଦୁଃଖ ପାଉଛନ୍ତି ତାହେଲେ ଆମ ପାଖରେ କେଉଁଠି ନା କେଉଁଠି ଅଧର୍ମ ଅଛି। ତେଣୁ ଏଇ କଥା ଆଜି ଆମେ ସିନା ବାଇଆ ଗୀତାରେ ଶୁଣିଲେ, ଆଜି ଏଇ କଥା କ'ଣ ହେଇଛି ନା ଶାଶୁ ବୋହୂର କଥାକୁ ବେଳେବେଳେ ଧରେ ନାହିଁ। ଏ ଛୁଆଟି ତ ମୋ ପୁଅ ଯେମିତି, ଏ ପର ଝିଅ ହେଲେ କ'ଣ ସିଏ ବି ସେମିତି। ବେଳେବେଳେ ଯେତେବେଳେ ସାର୍ଟ କେତେଟା ଡ୍ରେସ୍ ଟିକେ ଚିରି ଯାଇଥିବ, କହ ମା ଟିକେ ସିଲେଇ କରିଦେଲ, ସିଲେଇ କରିଦେଲ, ମା ବି ଟିକେ ସିଲେଇ କରିଦେବେ। କି ମା ଆଜି ରବିବାର ଅଛି, ଟିକେ ବଢ଼ିଆ ବଢ଼ିଆ ଆଇଟମ୍ କରିଦେଲେ ଖାଆନ୍ତେନି? ମା କହିବେ କହୁନୁ, କହ ତୁ କ'ଣ ଭଲ ପାଉ, ତୁ ଯାହା କହିବୁ ମୁଁ ଆଜି ଆଇଟମ୍ କରିଦେବି। ବୋହୂ ଯେମିତି କହିବ ସେଠି ସେମିତି ଶାଶୁ ବି ନେଇକି ପହଞ୍ଚେଇ ଦେବେ। ଯେଉଁଦିନ ଆର ଶାଶୁଙ୍କ ପାଖରୁ କିଛି କାମ ହାସଲ କରିବାର ଥିବ, ସେଇଦିନ ବଢ଼ିଆ ପ୍ୟାର ମୋହବତ ସେ ପୁରା ବଢ଼ିଆ ଭାବରେ କଥାବାର୍ତ୍ତା କରିବ, ମା ଆଜି ଟିକେ ଏମିତି କଲେ ହୁଅନ୍ତାନି ବଢ଼ିଆ। ଯେଉଁଦିନ ଯଦି ତାଙ୍କ ଉପରେ ନଥିବ ସେଦିନ ଟିକେ ରାଗି ରାଗିକିରି କହିଦେବେ। ଏମିତି କଥା ଆଗକୁ ଚାଲେ। ସମୟ ଅନୁସାରେ ଜୀବନ ବି ଜୀବନର ଗାଡ଼ି ଚାଲିଛି ଚାଲିଛି ଚାଲିଛି। ଗୋଟିଏ ଦିନ ତାଙ୍କ ଘରକୁ କିଛି କୁଣିଆ ଆସିଲେ। ଆଜ୍ଞା ଯେତେବେଳେ ବୋହୂଟି ଆସେ ଘରକୁ, ଶାଶୁ ବୋହୂକୁ ଆଣିଥାଏ। ବୋହୂଟି ଆଇଲା ପରେ ଯଦି ଶାଶୁକୁ ଆଜ୍ଞା ଭଲ ପାଇଲା, ଶାଶୁ ଅଜାଡ଼ି ଦେବ। କିଏ କହିଲା ଶାଶୁ ଭଲ ପାଇବନି? କିନ୍ତୁ କେତେ ଶାଶୁ ଅଛନ୍ତି ଯେଉଁମାନେ ସିଏ ଭଲ ପାଆନ୍ତିନି, ଆଉ ସିଏ ଅଳ୍ପ ହାତ ଗଣନ୍ତି କେତେ ଜଣ। ତେଣୁ ଯେଉଁମାନେ ଆଜ୍ଞା ଯେଉଁ ଶାଶୁମାନେ ବୋହୂକୁ ଭଲ ପାଉନାହାନ୍ତି, ସେମାନେ ପାଆନ୍ତୁ। ବୋହୂକୁ ସିନା ଭଲ ପାଇଲେ ବୋହୂ ତୁମକୁ ବି ଭଲ ପାଇବ। ଉଭୟ ଉଭୟଙ୍କୁ ଭଲ ପାଇବା ଦରକାର। ଶାଶୁ ବି ବୋହୂକୁ ଭଲ ପାଇବ, ବୋହୂ ବି ଶାଶୁକୁ ଭଲ ପାଇବ। ଦିନେ ତାଙ୍କ ଘରକୁ, କୁମୁଦିନୀ ଦିଦିଙ୍କର ଘରକୁ କୁଣିଆ ଆସିଛନ୍ତି, ବାହାର ଲୋକ। ଖାଇ ପିଇ ଦେଲେ, ଟିକେ ଅଧିକ ବାସନ ହେଇଗଲା। ଖାଇ ପିଇକି ସେମାନେ ସବୁ ଚାଲିଗଲେ। ଚାଲିଗଲା ପରେ କୁମୁଦିନୀ ଦେବୀ କ'ଣ କଲେ, ତାଙ୍କ ବୋହୂକୁ ଡାକିଲେ, ଏଇ ନୀରା ଆଇଲୁ ଆଇଲୁ ମା, ଦୁଇ ଜଣ ଯାକ ଟିକେ ଆଜି ବହୁତ ବାସନ କୁସନ ପଡ଼ିଯାଇଛି, ଆଜି ବହୁତ କାମ, ଟିକେ ହାତ ବଟେଇ ଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। କହିଲେ ମୁଁ ଯେଉଁଟା କରିପାରିବିନି, ଆପଣ ଯଦି କରିବେ କରନ୍ତୁ, ନହେଲେ ନାହିଁ, ମୁଁ ଏ ଚାକରାଣୀ ମାକରାଣୀ କାମ କରିପାରିବିନି। ଯଦି କହିବ ମୁଁ ଘର ଗୋଟେ ଚାକରାଣୀ ପଛେ ରଖିଦେବି, ମୁଁ ଏ କାମ ଗୁଡ଼ା କରିପାରିବିନି। ଶାଶୁ କହିଲେ ନ କଲେ ନାହିଁ, ଏମିତି କାହିଁ ମୁହଁ ଚିଞ୍ଚାରି କଥା କହୁଛୁ, ହଉ ତୁ ଯା, ମୁଁ କରିଦେଉଛି ଯା। ବୋହୂ ତାର ପଳେଇଲା, ଶୁଣିଲାନି। ଶାଶୁ ସବୁ ଯାକ ମାଜିଲେ, ବୋହୂକୁ ଫିର୍ ବି ମାଫ କରିଦେଲେ। ସମୟ ଗଡ଼ି ଚାଲିଲା ଆଗକୁ। ଯେତେବେଳେ ଦିନେ ଯେଉଁ ରବିବାର ଅଛି, ନୀରାର ସାଙ୍ଗମାନେ ଦିନେ କହିଲେ, ସେମାନେ ସବୁ କହିଲେ ଆମେ ଆଜି ତୋ ଘରକୁ ବୁଲିଯିବୁ, ତୋ ଶାଶୁ ବଢ଼ିଆ ବଢ଼ିଆ ରୋଷେଇ କରି ଖାଇବାକୁ ଦେଉଛି, ତୋ ଶାଶୁକୁ ଆଜି ବଢ଼ିଆ ଆଇଟମ୍ ବନେଇବ, ଆମେ ସବୁ ଆଜି ଯିବୁ। କହିଲେ ଆସ। ତା ସାଙ୍ଗମାନଙ୍କୁ ସବୁ ଆଜି ଖବର କରିଦେଇଛି, ରବିବାର ଅଛି, ସବୁ ସାଙ୍ଗମାନେ ମେଞ୍ଚେ ଆସିଛନ୍ତି। ଯେତେବେଳେ ସାଙ୍ଗମାନେ ଆସିଛନ୍ତି, ସେ ସାଙ୍ଗମାନେ ଆସିବା ପୂର୍ବରୁ ଟିକେ କହିଦେଲା, ମା ଆଜି ମୋ ସାଙ୍ଗମାନେ ସବୁ ଆମ ଘରକୁ ଆସିବେ। କହିଲେ ହଉ ଆସନ୍ତୁ। ନା ସିଏ ଆସି ତମକୁ ଦେଖିବା ପାଇଁ ଆସିବେ। ଆସିବେ ଆଉ କ'ଣ। ଆସିଲେ, ସମସ୍ତେ ବସିଗଲେ, ଇଏ ବସି କଥାବାର୍ତ୍ତା ହେଉଛନ୍ତି। ମା ଯେମିତି ଦେଖିଦେଲେ ସାଙ୍ଗମାନେ ଆସିଲେ, ସମସ୍ତେ ପ୍ରଣାମ କଲେ, ମାଉସୀ ମାଉସୀ ପ୍ରଶଂସା କରିଦେଲେ, ମାଉସୀ ପୁରା ତୁମ ରୋଷେଇ ଆମେ ନୀରାଠାରୁ ଖାଇଛୁ, ତୁମ ହାତର ତ କମାଲ ଆଉ କହିଦେଲେ। ଟିକେ ମାଉସୀ ଟିକେ ଆଉ ଖୁସି ହେଇଗଲେ, ଟିକେ ଭିତରକୁ ଗଲେ, ଚା ଟିକେ ପକୋଡ଼ି ଟିକେ ତାଙ୍କ ପାଇଁ କ'ଣ କ'ଣ କରିକି ଆଣିବେ। ଇଏ ସାଙ୍ଗମାନେ ବସି କଥାବାର୍ତ୍ତା ହେଲେ।
କଥାବାର୍ତ୍ତା ଭିତରେ ସାଙ୍ଗମାନେ ନୀରାକୁ କହିଲେ, ନୀରା, ତୁ ଭାରି ଭାଗ୍ୟବତୀ ଲୋ, ହେଲା ଏମିତି ଶାଶୁ ପାଇଛୁ, ତୁ ଗୋଡ଼ ଉପରେ ଗୋଡ଼ ପକେଇକି ବସୁଛୁ ଆମ ପାଖରେ। ଏଇ ଦେଖ, ତୋ ଶାଶୁ ଗଲାଣି ଆମ ପାଇଁ ଚା କରିକି ଆଣିବ, ଟିଫିନ୍ କରିକି ଆଣିବ। ଆଗେ ଆଣିକି ଚା ଥରେ ଥରେ ଦେଇ ଦେଇକିରି ଗଲେ, ଏ ଟିଫିନ୍ କରିବା ପାଇଁ ଗଲେଣି। ନୀରା, ତୁ ଭାଗ୍ୟବତୀ ନୁହଁ? କହିଲେ ହଁ, ଆରେ ମୁଁ ତ ଭାଗ୍ୟବତୀ ନିଶ୍ଚିତ, ଆଉ ମୁଁ ପାଇଛି ଗୋଟେ ଶାଶୁ, ସିଏ ନିଶ୍ଚିତ ଚାକରାଣୀ ଠାରୁ। ମୁଁ କେଉଁଥିରେ ଚିନ୍ତା କରେନି ତାକୁ, ମୁଁ ସବୁବେଳେ ମାଲିକାଣୀ, ମୋର ମାଲିକାଣୀ। ମୁଁ ଗୋଟେ ମୋର ଡିଷ୍ଟାନ୍ସ ମେଣ୍ଟେନ୍ କରି ମୁଁ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ଗୋଟେ ଚାକିରି କରିଛି, କିନ୍ତୁ ତାଙ୍କର ହେ ଫ୍ରେଣ୍ଡସ୍ ଯେଉଁମାନେ ଗାଉଁଲି, ମଫସଲି, ମୂର୍ଖ, ୟାଙ୍କର ଆଉ କ'ଣ କିଛି କାମ ଅଛି? ଇଏ ରାତି ପାଇଲେ ଖଣ୍ଡେ ଖଣ୍ଡେ ରୋଷେଇ କରିବେ, ଖାଲି ଖାଇବେ, ଆଙ୍କ ମୁଣ୍ଡରେ ଆଉ କିଛି। ଇଏ କ'ଣ ଆମ ଭଳିଆ କାମ କରିପାରିବେ? ନା ଗାଡ଼ିଟା ଚଢ଼ିପାରିବେ, ନା ଯାଇ କମ୍ପ୍ୟୁଟରଟା ଚଲେଇ ପାରିବେ, ନା ଶହ ଶହ ଟଙ୍କା ଗଣିପାରିବେ? କେଉଁ କାମଟା ଇଏ କରିପାରିବେ? କ'ଣ ହିସାବ କିତାବ ରଖିପାରିବେ? ଏ କିଛି କରେନି। 10 ମିନିଟ୍ ଆମେ କେତେ କାମ କରୁଛୁ। ଆଉ ଜଣେ ଥିଲେ ସେଇଠି କଥା କହିଲେ, ହେଇ ଆରେ ତୁ ତୋ ଶାଶୁକୁ ଏମିତି କହୁଛୁ, ସିଏ ଗାଉଁଲି ମୂର୍ଖ, କିନ୍ତୁ ତାଙ୍କର ହାତରେ କମାଲ ଅଛି। ଏଇ କଥାବାର୍ତ୍ତା ଭିତରେ ଶାଶୁ ସେତେବେଳେ ପକୁଡ଼ି ଧରିକି ଆସୁଥିଲେ, ସିଏ କବାଟ ପାଖରେ ବହିଛନ୍ତି, ଶୁଣିଦେଲେ ତାଙ୍କ ବୋହୂ କହୁଛନ୍ତି ମୋ ଶାଶୁ ହେଉଛି ଗାଉଁଲି ମୂର୍ଖ, ଏମାନଙ୍କୁ କିଛି ଜଣା ନାହିଁ, ଏମାନେ କେବଳ ରୋଷେଇ କରି ଖାଇବାକୁ ଦେବା ଜାଣିଛନ୍ତି। ଇଏ କ'ଣ ଆମ ଭଳିଆ ଏତେ ବୁଦ୍ଧିମତୀ, ନା ଆମ ଭଳିଆ ଏମିତି କାମ କରିପାରିବେ କମ୍ପାନୀରେ? ଏ କଥାଟି କିନ୍ତୁ ଶାଶୁକୁ ଟିକେ ପସନ୍ଦ ଲାଗିଲାନି। କହିଲେ ଆଜି ପର୍ଯ୍ୟନ୍ତ ମୁଁ ବୋହୂକୁ ଏତେ ଭଲ ପାଇଥିଲି, ମୁଁ ତା ଭିତରେ ମୋ ପୁଅ ଭିତରେ ମୁଁ କିଛି ଫରକ ଦେଖିନଥିଲି, ପୁଅ କିଏ ବୋହୂ କିଏ। ମୁଁ ତ ପୁଅ ବଦଳରେ ବୋହୂ ଆଣିଛି, ମାନେ ସିଏ ମୋ ଘରର ଝିଅ, କିନ୍ତୁ ସିଏ ମୋ ପଛ ଆଡ଼େ ଯେତେ କଥା ମୋତେ କହିଗଲେ ମୁଁ ତାକୁ ଧରେନି। କିନ୍ତୁ ଆଜି ସାଙ୍ଗମାନଙ୍କ ସାଙ୍ଗରେ ମୋତେ କହୁଛି ଗାଉଁଲି ମଫ, ମୋତେ ମୂର୍ଖ କହୁଛି, ମଫସଲି ବୋଲି କହୁଛି, ଭଲ ଲାଗିଲାନି। ସେ ପକୁଡ଼ିକି ଧରିକି ଆସିଗଲେ। ଦର୍ଶକ ବନ୍ଧୁ, ଆମର ବାଇଆ ଗୀତାରେ କୁହାଯାଇଛି, ଏ ମାୟାର ଫାଶରେ ପଡ଼ିଣ ଜୀବ ହୁଏ ସଂସାରୀ, ଯେତେ ଯତ୍ନ କଲେ ତହିଁରୁ ପାରେ ନାହିଁ ଉବୁରି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ନାନା ଶୁଭ କର୍ମ ସର୍ବଦା ଯଦି ହୋଇ ଭାରତ, ଭକ୍ତିର ଆଶ୍ରୟ ମିଳାଇ ମାୟା ହୁଏ ଦୂରିତ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯିଏ ମାୟାର ଜାଲରେ ଥରେ ଫସିଯାଏ ସେ ବାହାରି ପାରେ ନାହିଁ, କିନ୍ତୁ ଯିଏ ଭଲ କାମରେ ସର୍ବଦା ମନ ଦେଇଥାଏ ତା ପାଖକୁ ଖରାପ କେବେ ଆସିବନି। ମା ତ ଭଲ କାମରେ ସର୍ବଦା ମନ ଦେଇଛନ୍ତି, କିନ୍ତୁ ସମୟକୁ ସିଏ ଲଗେଇବାକୁ ଚାହିଁଛନ୍ତି, କିନ୍ତୁ ବୋହୂ ତାକୁ ଭୁଲ ବୁଝିଲା। କହିଲେ ଆମେ ଗୋଟେ ଏତେ ବଡ଼ କମ୍ପାନୀରେ ଚାକିରି କରିସାରିଲା ପରେ ମୋ ଶାଶୁ ଏଇ ଟିଫିନ୍ ବିକ୍ରି କରୁଛନ୍ତି, ଇଜ୍ଜତ ମହତ ଯାଉଛି ଆମର। ଶାଶୁଙ୍କୁ ଟିକେ କଥାଟା ବାଧିଗଲା, ଆରେ ମୋ ସାମ୍ନାରେ ଯାହା କହୁଥିଲା କହୁଥିଲା, ପର ଆଗରେ ହେଲେ ଟିକେ ପ୍ରଶଂସା କରିଥାନ୍ତା। ଆଣିକି ଥୋଇଦେଲେ। କହିଲେ ଝିଅମାନେ, ତମରି ଭଳିଆ ବି ମୁଁ ମଧ୍ୟ ପାଠ ପଢ଼ିଛି, ମୁଁ ମଧ୍ୟ କେଉଁ ଅଫିସରେ ଚାକିରି କରିଥିଲି, ମୁଁ ବି ୱାର୍କିଂ ଲେଡ଼ି, କିନ୍ତୁ କେଉଁଥିରେ ମୋତେ ବସିବାକୁ ଭଲ ଲାଗେନି। ମୁଁ ମୋ ପୁଅ ବୋହୂଙ୍କ ହାତ ଟେକାକୁ ଚାହିଁନି, ମୁଁ କାହା ଦରଦି, ମୁଁ ଲୋକଙ୍କର ସେବା କରେ, ଯେଉଁ ଦୁଇ ପଇସା ମିଳେ ମୁଁ ସେଥିରେ ମୋର ନିଜର ନିତ୍ୟକର୍ମ ମୁଁ ନିଜେ କରେ, ତାଙ୍କୁ ବି ମାଗେନି। କହିଦେଲେ ହେ ନୀରା, କାଲିଠାରୁ ତୁ ଆଉ ତୋ ଫଟା କପଡ଼ା ସିଲେଇ କରିବା ପାଇଁ ମୋତେ ଦେବୁନି। ଦର୍ଶକ ବନ୍ଧୁ, ଥାପଡ଼ ମାରିବ ତ କେମିତି ମାରିବ ଦେଖ। ସାଙ୍ଗମାନେ ବଇଛନ୍ତି, କହିଲେ କାଲିଠାରୁ ତୁ ଆଉ ତୋ ଫଟା କପଡ଼ା ସିଲେଇ କରିବା ମୋତେ ଦେବୁନି, ତୁ ନିଜେ କରିବୁ। ତୋ ଟିଫିନ୍ ମୋତେ ତିଆରି କରିବାକୁ କହିବୁନୁ, ତୁ ନିଜେ ତିଆରି କରିବୁ। ଯେଉଁ ପ୍ରତି ରବିବାର କହୁଛୁ ମୋତେ ବଢ଼ିଆ ବଢ଼ିଆ ଖାଇବାକୁ ଇଚ୍ଛା ହେଉଛି, ଆଉ ମୋତେ କହିବୁନୁ, ତୁ ତୋର ଇଚ୍ଛା ହେଲେ ତୁ ନିଜେ ଖାଇବୁ। ଆଉ ତୁ ଯେଉଁ ମୋତେ ଯେତିକି ଯେତିକି କହୁଛୁ ଆଉ ମୋତେ କିଛି କହିବୁନୁ।
ଏଇଟା କ'ଣ ହେଲା କହିଲ ଭାଇ? ଇଏ ସମସ୍ତଙ୍କ ଆଗରେ ଅପମାନ ଦେଲେ ରାଗଟା ନିଶ୍ଚୟ ବଢ଼ିବ।
ନିଶ୍ଚିନ୍ତ।
ଏ ଭିତର କଥାଟା ରଖିଦେଲେ ନା ଆଉ।
ପୁରା କଥାଟା ଯେତେବେଳେ ଏତିକି କହିଦେଇଛନ୍ତି, ତା ସାଙ୍ଗମାନେ ସମସ୍ତେ ହସିଦେଲେ। କହିଲେ ମାଉସୀ, ତୁମେ ନୀରାର କପଡ଼ା ବି ସିଲେଇ କର, ଆଉ ତାକୁ ରବିବାରେ ଭଲ କରି ଖାଇବାକୁ ଦିଅ। ସମସ୍ତେ ହସିଦେଲେ। କିରେ ନୀରା, ଦେଖେ ଦେଖେ, ତୁ ଏଡ଼େ ବଡ଼ କାମ କରୁଛୁ, ଏଭଳିଆ ଶାଶୁ ପାଇଛୁ, ଆହୁରି କହୁଛୁ। ସେଠି ଉଠିଗଲା, ମା ମୁଁ ଗେଲରେ କହିଲି ନା। କହିଲେ ଆଉ ତୁ ମୋତେ କଥାବାର୍ତ୍ତା କରିବୁନୁ, ତୁ ଗେଲ କହ କି ଯାହା କହ, ମୁଁ ଅଧିକ ହେଇଗଲା। ତୋର ଯଦି ମୋତେ ସମ୍ମାନ ଦେଇପାରିବୁନୁ, ମୋତେ ଅସମ୍ମାନ କାହିଁ କରିବୁ? ତୁ ଯଦି ମୋତେ ଭଲ ପାଇଲୁନୁ, ମୁଁ କାହିଁ ତୋତେ ଭଲ ପାଇବି? ନା, ମୁଁ ତୋତେ ଭଲ ପାଇବିନି। ମୁଁ ତୋତେ ଭଲ ପାଇଥିଲି ବୋଲି ତ ମୋ ଘରକୁ ଆଣିଥିଲି, କିନ୍ତୁ ତୋର ସବୁ ଯେତେ ଅଳି ଅର୍ଦ୍ଦଳି, ତୁ ମୋତେ ଯେତେ ଟାଉଁ ଟାଉଁ କରି କହିଲେ ବି ମୁଁ ସହି ନେଇଯାଉଥିଲି। ମୋରି ପୁଅ ମୋରି ବୋହୂ ତ ଏଇଆ ଭାବି ଦେଉଥିଲି। ମୁଁ କେଉଁଦିନ ମୋ ପୁଅ ତୋ ଭିତରେ ଅନ୍ତର କରିନଥିଲି। ମୋ ପୁଅକୁ ଯେତିକି ଖାଇବାକୁ ଦେଉଥିଲି ତୋତେ ସେତିକି ଦେଉଥିଲି, ତାକୁ ଯେଉଁଠି ପିନ୍ଧି ଦେଉଥିଲି ତୋତେ ସେଇଠି ପିନ୍ଧି ଦେଉଥିଲି, ତାକୁ 2000 ଟଙ୍କା ଡ୍ରେସ୍ କିଣିବା ପାଇଁ କହିଲେ ତୋତେ 2000 ଟଙ୍କା ଡ୍ରେସ୍ କିଣିବା ପାଇଁ କହୁଥିଲି। କିନ୍ତୁ ତୁ କ'ଣ କଲୁ? ମୋତେ ଗାଉଁଲି ମୂର୍ଖ କହିବୁ ତୋ ସାଙ୍ଗମାନଙ୍କ ଆଗରେ। ସାଙ୍ଗମାନେ ଭାରି ଟାହି ଟାପରା କଲେ, କହିଲେ ନୀରା ଆମେ ପଳାଉଛୁ, ତୋ ଶାଶୁକୁ ତୁ ଏମିତି ବ୍ୟବହାର କରୁଛୁ, ପଳେଇଲେ। ଏବେ ଆସିକି ଭୁଲ ମାଗିଲା, ମା ମୋତେ କ୍ଷମା କର। ନା, ମୁଁ ଆଉ କିଛି କ୍ଷମା ଫମା ଜାଣିନି, ତମ କଥା ତମର, ମୋ କଥା ମୋର, ମୁଁ ଆଉ କଥାବାର୍ତ୍ତା କରିବିନି। ନୀରା ସାଙ୍ଗେ ସାଙ୍ଗେ ତା ସ୍ୱାମୀକି ଫୋନ୍ କଲା, କେଉଁଠି ଯାଇଛି ଆସିଲା ଟିକେ, ଆଜି ମା ରୁଷିଛନ୍ତି। ଆସିଲେ ସବୁ କଥା କହିଦେଲେ। ପୁଅ ଆଇଲା, କହିଲା ମା ନୀରା ଯଦି ଭୁଲ କରିଛି ମୁଁ କ୍ଷମା ମାଗୁଛି। ମା କହିଲେ ବାବା ତୋ ସ୍ତ୍ରୀ କେତେ କେତେ ଭୁଲ କରେ, ମୁଁ ଦିନେ କହେନି, କ'ଣ ପୁଅ ଆଗରେ ବୋଉ ନାଁରେ କହିବି? ମୁଁ ବା ବଡ଼ ଅଛି, ମୋ ପୁଅର କ'ଣ ମୋ ଠାରୁ ଏକ୍ସପିରିଏନ୍ସ ଅଧିକ, ମୁଁ ସଲ୍ଭ କରିଦେବି। କିନ୍ତୁ ତୋ ସ୍ତ୍ରୀ ମୋତେ କେତେ କଥା କହିଲା। ରାଗିଲେ ତାଙ୍କର ପତିଦେବ ଯିଏ ଥିଲେ ପୁଅ କୌଶଳ, କହିଲେ ନୀରା ତୁମେ କିଛି ଠିକ୍ କଲନି, ଚାକିରି କରିଛ ବୋଲି ମୁଁ ଛୋଟ ବେଳଠାରୁ ତୁମକୁ ମୋ ମାଆର ସଂଘର୍ଷ କହିଥିଲି ବୋଲି ତୁମେ ଶୁଣି ସାରିଥିଲ ବୋଲି ମୁଁ ତୁମକୁ ବିବାହ କରିଥିଲି, ତୁମେ କ'ଣ କଲ? ତୁମେ ଆଜି ମୋ ମାଆକୁ ଏତେ ଲୋକଙ୍କ ସାମ୍ନାରେ ଅପମାନ କଲ। କ୍ଷମା ମାଗିଲେ, ମୋତେ କ୍ଷମା କରିଦିଅ, ଆଉ ଦିନେ ବି ଏମିତି କେବେ ଭୁଲ କରିବିନି। ଦର୍ଶକ ବନ୍ଧୁ, ପୁଅ ଯଦି ଠିକ୍ ଥିବ ବୋହୂ କେତେ ବାଟ ଯିବ? ପୁଅ ବୋହୂ ଦୁଇ ଜଣ ଯାକ କ୍ଷମା ମାଗିଲେ। ମାଆର ହୃଦୟ ତ ସବୁବେଳେ ବହୁତ ବଡ଼, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ସତ କଥା, ତାଙ୍କଠାରୁ ବଡ଼ ଦେବତା କିଏ ଅଛି? ତେଣୁ କ୍ଷମା କରିଦେଲେ ମା, ପୁଅ ବୋହୂ ବି କ୍ଷମା ମାଗିନେଲେ। ଦର୍ଶକ ବନ୍ଧୁ, ଘରରେ ଥିବା ଯେଉଁମାନେ ଶାଶୁ ଶ୍ୱଶୁର ବୃଦ୍ଧ ହେଇଗଲେଣି ତାଙ୍କୁ ଅସମ୍ମାନ କରନ୍ତୁନି, ଖାଇବାକୁ ଦେବା ସହିତ ତାଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ ଆପଣ ଯଦି ତାଙ୍କୁ ଭଲ ପାଇବେ, ସିଏ ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ପାଇବା ଅଜାଡ଼ି ଦେବେ। ତେଣୁ ବୋହୂ ହେଇଛନ୍ତି ଯଦି ଶାଶୁକୁ ଭଲ ପାଆନ୍ତୁ, ଶାଶୁ ଯଦି ହେଇଛନ୍ତି ବୋହୂକୁ ଭଲ ପାଆନ୍ତୁ। ଏଇ ଦୁଇଟା ନା ଶାଶୁ ବୋହୂ ଭିତରେ ଝଗଡ଼ା ଆଜି ସାରା ଜଗତରେ ଚାଲିଛି। ଶାଶୁ ବୋହୂ ଝଗଡ଼ାକୁ ମା ଝିଅ କରିଦେଉନ, ଟିକେ ବଢ଼ିଆ ହେଇଯିବ, ଭଲରେ ଚଳ। ଆଉ ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।